ବିନା ଚାଳକରେ ଚାଲିବ ମେଟ୍ରୋ ଟ୍ରେନ୍। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଳକ ବିହୀନ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ କରିବେ। ଦିଲ୍ଲୀ ମେଟ୍ରୋର ଜନକପୁରୀ ୱେଷ୍ଟରୁ ନଏଡାର ବଟାନିକାଲ ଗାର୍ଡେନକୁ ସଂଯୋଗ କରୁଥିବା ମାଜେଣ୍ଟା ଲାଇନ୍ର 37 କିଲୋମିଟର ଲମ୍ବ ରୁଟ୍ରେ ଚାଳକ ବିହୀନ ମେଟ୍ରୋ ଚଳାଚଳ କରିବ। ଏହାସହ ମୋଦି ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନ୍ରେ ନ୍ୟାସନାଲ କମନ୍ ମୋବିଲିଟି କାର୍ଡ ପ୍ରଚଳନର ଶୁଭାରମ୍ଭ କରିବେ। ସକାଳ 11ଟାରେ ଭିଡ଼ିଓ କନଫରେନ୍ସିଂରେ ମୋଦି ଉଦ୍ଘାଟନ କରିବେ ବୋଲି ଦିଲ୍ଲୀ ମେଟ୍ରୋ ସୂଚନା ଦେଇଛି। ଚାଳକବିହୀନ ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ସ୍ୱୟଂଚାଳିତ। ତେବେ ମାନବୀୟ ତ୍ରୁଟିକୁ ମାତ୍ ଦେବା ଲାଗି ଖୁବ୍ କମ୍ ଲୋକ ଏଥିରେ ଆବଶ୍ୟକ ହେବେ ବୋଲି କୁହାଯାଉଛି। ନୂଆ ପିଢ଼ିର ଏହି ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ ପରେ କମର୍ସିଆଲ ଚଳାଚଳ କରିବ ବୋଲି ଦିଲ୍ଲୀ ମେଟ୍ରୋର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ସମୟରେ ଶିବବିହାରରୁ ମଜଲିସ୍ ପାର୍କ ମଧ୍ୟରେ ପିଙ୍କ ଲାଇନ୍ରେ ମଧ୍ୟ ଚାଳକବିହୀନ ମେଟ୍ରୋ ସର୍ଭିସ୍ ଆରମ୍ଭ ହେବ।